ହ୍ୟାଲୋ ସାଙ୍ଗମାନେ, RRB group ଡିର ରେଜଲ୍ଟ ବାହାରି ସାରିଛି। ଆପଣମାନଙ୍କର ସ୍କୋର କାର୍ଡ଼ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। RRB group D ବହୁତ ବଢ଼ିଆ ପୋଷ୍ଟ ବାହାରିଥିଲା, 32,438 ପୋଷ୍ଟ, ବହୁତ ଭଲ ପୋଷ୍ଟ ଥିଲା। ଆପଣମାନେ ଯଦି ସ୍କୋର କାର୍ଡ଼ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଭୁବନେଶ୍ୱର, ଓଡ଼ିଶା ଭୁବନେଶ୍ୱର ଜୋନ୍ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ଆଉ ଫିଜିକାଲ ଲିଷ୍ଟରେ ତାଙ୍କର ରୋଲ୍ ନମ୍ବର ଆସିଛି, ସେ ପିଲାମାନେ ଚେକ୍ କରି ନିଅନ୍ତୁ। RRB Chennai zone, Mumbai, Ranchi, Patna, Ahmedabad, Bhopal, Chandigarh, ଏମିତି ବହୁତ ଗୁଡ଼ିଏ, ମାଲଦା, ବାଙ୍ଗାଲୋର। ଆମର ଦେଖିବାକୁ ଗଲେ ଓଡ଼ିଶା ଭୁବନେଶ୍ୱର ଜୋନ୍ରେ ବହୁତ କମ୍ କଟଅଫ୍ ଯାଇଛି ପିଲାମାନେ, 58 ସମଥିଙ୍ଗ ଏମିତି ବି। ST ପିଲାମାନଙ୍କ ପାଇଁ 58 ଯାଇଛି କଟଅଫ୍। ବହୁତ ବଡ଼ ସୁଯୋଗ ମିଳିଛି ଓଡ଼ିଶାର ପିଲାମାନଙ୍କ ପାଇଁ। ଚେକ୍ କରି ନେବା କେଉଁ କେଉଁ ପିଲାମାନଙ୍କର ଲିଷ୍ଟ ଆସିଛି ଫିଜିକାଲ ପାଇଁ। ଫିଜିକାଲର ଡେଟ୍ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଫିଜିକାଲର ସର୍ଟ ଲିଷ୍ଟ କରି ଫିଜିକାଲର ରୋଲ୍ ନମ୍ବର ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ ରୋଲ୍ ନମ୍ବର। ଯେଉଁ ପିଲାମାନେ ମେରିଟ୍ ଲିଷ୍ଟ ଆସିଛି ଯେଉଁ ପିଲାମାନଙ୍କର, ସେ ପିଲାମାନଙ୍କର ରୋଲ୍ ନମ୍ବର ଏଇଠି ମେନସନ୍ ଅଛି, ଆପଣମାନେ ଚେକ୍ କରିନିଅନ୍ତୁ। ବହୁତ ଦିନ ଧରିକି ଯେଉଁ ପିଲାମାନେ ଅପେକ୍ଷା କରିଥିଲେ RRB group ଡିର ରେଜଲ୍ଟ କେବେ ଆସିବ, ସେ ଅପେକ୍ଷାର ଅନ୍ତ ଘଟିଛି। ସାଙ୍ଗମାନେ, ଆପଣମାନେ PET ଦେଇପାରିବେ। PET ପାଇଁ ଆପଣଙ୍କର ନାଁ ମେରିଟ୍ରେ ବାହାରି ସାରିଛି। ଯେଉଁ ପିଲାମାନଙ୍କର ଦେଖିନାହାନ୍ତି ମେରିଟ୍ରେ ନାଁ, ରୋଲ୍ ନମ୍ବର ଏଇଠି ଚେକ୍ କରିନିଅନ୍ତୁ। ବହୁତ ଜଲ୍ଦି RRB physical କରିଦେବ। ସାଙ୍ଗମାନେ, ରନିଂ ଫୁଲ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଓଜନ ଯେଉଁଟାକି ବାଲି ବସ୍ତା, 100 ମିଟରରେ 2 ମିନିଟ୍ ଅଛି ବାଲି ବସ୍ତା। ଆଉ ରନିଂ ତ ଅଛି 100 ମାଇଲ, ମାନେ 1 କିଲୋମିଟର। ଫିଜିକାଲ ଦେଇସାରିଲା ପରେ ଆପଣଙ୍କର ମେଡ଼ିକାଲ ହେବ। ମେଡ଼ିକାଲ ପରେ ଡକୁମେଣ୍ଟ ଭେରିଫିକେସନ୍, ତ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଯିବ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଭୁବନେଶ୍ୱର ଜୋନ୍ରେ UR ପାଇଁ 76, SC ପାଇଁ 67, ST ପାଇଁ 58, ବହୁତ କମ୍ କଟଅଫ୍ ଯାଇଛି। OBC 75, EWS 69। ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ, ଯେମିତିକି 58, ST ପିଲାମାନଙ୍କ ପାଇଁ 58, 58 ଯାଇଛି କଟଅଫ୍। କିନ୍ତୁ ଅନ୍ୟ କୌଣସି ଜୋନ୍ରେ ଏତିକି କଟଅଫ୍ ଯାଇନି। ସେଇଠି 60 କିମ୍ବା 70 କଟଅଫ୍ ଯାଇଛି, ହାଇ କଟଅଫ୍। କିନ୍ତୁ ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ମିଳିଛି। କିନ୍ତୁ 58, 60, 70 ଏମିତି ଅଛି କଟଅଫ୍, ବହୁତ କମ୍ କଟଅଫ୍ ଯାଇଛି। ଆଉ ଯେଉଁ ପିଲାମାନଙ୍କର ହାର୍ଡ଼ସିପ୍ ଥିଲା, ସେ ପିଲାମାନଙ୍କର ନର୍ମାଲାଇଜେସନ୍ ମାର୍କ ବଢ଼ିଛି। ଓଡ଼ିଶାରେ ବହୁତ କମ୍ କଟଅଫ୍ ଯାଇଛି RRB group ଡିରେ। ସାଙ୍ଗମାନେ, ଆପଣ ଭାବୁଥିବେ କି ଅନ୍ୟ ଜିଲ୍ଲାରେ ଆଉ ବହୁତ କମ୍ କଟଅଫ୍ ଯାଇଛି କି? ନା, ଓଡ଼ିଶାରେ ବହୁତ କମ୍ କଟଅଫ୍ ଯାଇଛି। ଯେଉଁ ପିଲାମାନଙ୍କର ମେରିଟ୍ରେ ଲିଷ୍ଟ ଆସିନାହିଁ, ସେ ପିଲାମାନେ ମନ ଦୁଃଖ କରନ୍ତୁ ନାହିଁ। ଏମିତି ଆଉ ବି ଆସୁଛି RRB group D. ଆଉ +2 ପାସ୍ କରିଛନ୍ତି ତ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ TTE job vacancy ଆସୁଛି ବହୁତ ବଡ଼। ଏବେ NTPC ହଉ କି RRB group D technician, ଏମିତି ବହୁତ ଗୁଡ଼ିଏ ରେଲୱେରେ ଜବ୍ ଆସୁଛି।